ଦେଖ, ମୋର ତ ସେ କଥା ମନେ ଦେଖିଲାଟି ଚୋର କେମିତି ତା ମୁହଁରେ ମାନୁଛି।
7 ଲକ୍ଷ ଟଙ୍କା ତ ଏଠି କିଛି ପଡିନାହିଁ।
ନା ହଇଲୋ ଦ୍ରୌପଦୀ, ହଇଲୋ ତାକୁ ଛାଡିକି ମତେ ଧୋଇଲୁ, ତା 7 ଲକ୍ଷ ଟଙ୍କା ନିଜେ ଖାଇଲୁ, ତା ପଇସା ଫେରା, ତାକୁ ଜଲ୍ଦି ବାହା। ହଇ ବାବୁ, ତାକୁ ଖାଇଲ ଚଳୁ କରି, ଖାଇସାରି ପେଲ ଦଉଛ ଗାଳି କରି। ମୋର ବାହା ହେବା ଦରକାର ନାହିଁ, ମୋ 7 ଲକ୍ଷ ଟଙ୍କା ଦେଇଦିଅ, ମୋ ମାଣ୍ଡି ତକେ ଧରି ଘରୁ ପଳେଇ।
ଏଇ, ତା 7 ଲକ୍ଷ ଦେ, ତା 7 ଲକ୍ଷ ଫେରା।
ମୁଁ ନୁହଁ, ତମେ ଦିଅ।
ଆଉ ମୁଁ ଫେରିବି ମାନେ?
ବାହାଘର ପରେ ଯୋଉ ଜନି ଯୌତୁକ ନେଇକି ଆଇଛି, ସେଟା ଯୋଉ ଘରେ ପୁରେଇଛ, ସେଟା କାହା ପଇସାରେ? ତାଙ୍କ ପଇସାରେ। ପଇସାଟା କିଏ ଦବ? ତମେ ଦବ।
ସିଏ ଦେବେ ନାହିଁ, ତୁ କେମିତି ଦେବୁ ସେଇ ବ୍ୟବସ୍ଥା କରୁଛୁ। ହ୍ୟାଲୋ ମାନ୍ଧାତା ବାବୁ, ଏ ଆଇଲ ଟିକେ ଏଠିକି।
Myself M3.
M3 ମାନେ?
ମଦନ ମୋହନ ମାନ୍ଧାତା। ମୁଁ ଏକ ସ୍ୱୀକୃତିପ୍ରାପ୍ତ କମ୍ପାନୀରୁ ଆସିଛି, ଆଉ ଆମ କମ୍ପାନୀ ନା ପର ଝିଅକୁ ପାରି କରି ତା ପଇସା ଖାଉ ପଟି ମାରି। ତମେ ତାଙ୍କର 7 ଲକ୍ଷ ଟଙ୍କା ଚୋରି କରିଛ, ଆଉ ଯଦି ମୁଁ ତମକୁ ଚୋରି କେସଟା ଦେବି ତାହେଲେ ତମକୁ 7 ବର୍ଷ ଜେଲ ହେଇଯିବ। ଆଉ ଦୁଇରେ ତମେ ତାଙ୍କ ମନ ଭାଙ୍ଗିଛ, ଆଉ ଯଦି ମୁଁ ଭଙ୍ଗାରୁଜା କେସଟି ଦଉଛି ତାହେଲେ ତମକୁ ସିଧା କବଡଲା ଟେକିବି। ଆଉ ତିନିରେ ତମେ ତାକୁ ଛାଡିକି ଆକୁ ଧଇଲ, ଆଉ ଯଦି ମୁଁ ଗୋଟେ କେସଟେ ଦେଇ ଦଉଛି ତାହେଲେ ତମକୁ ବଧିଆକରଣ କେସଟା ଲାଗିଯିବ। ଆଉ ରହିଲା ଚାରି, ଯଦି ସବୁ ଯାକ ମିଶେଇକି କେସଟେ ଦେଇ ଦଉଛି ମାନହାନି ମକଦ୍ଦମା କେସଟି ଲାଗିବ। ଆମେ କେସ୍ କାହିଁ ଯିବା? କେସ୍ କାହିଁ ଯିବା? କେସ୍ ଗଲେ ପଇସା ପତ୍ର ଖର୍ଚ୍ଚ ହବ, ଇଜ୍ଜତ ମତ ଦାଣ୍ଡରେ ଗଡ଼ି ହାଟରେ ଛିଡ଼ିବ। ଏଇଠି ଆମେ ହଉଛୁ ଜିଏସଟି ବାଲା, ପ୍ରତ୍ୟେକ କ୍ଷେତ୍ରରେ ଆମେ ଜିଏସଟି ଲଗାଉଛୁ।